ଦୁଇ ଜଣ କ୍ରିମିନାଲ ଆସିକି ଏଠି ବନ୍ଧୁକ ଫନ୍ଧୁକ ସବୁ ଧରି ପୂର୍ବ ଇଏକୁ ନେଇକି ସେ ଆସିକି ଏଠି ମୋତେ ଖୋଜାଖୋଜି କଲା ଭିତରେ ସେ ପିଏସ୍ଓ ତାଙ୍କୁ ପଚାରିଲା, କାହିଁ ଖୋଜୁଛ, କ'ଣ କରୁଛ? ହଠାତ୍ କି ସେମାନେ ବନ୍ଧୁକ ବାହାର କରି ଗୋଟେ ରାଉଣ୍ଡ ଫାୟାରିଂ କଲା ପରେ ଆମର ଯିଏ ପିଏସ୍ଓ ଥିଲେ ସେ ବି ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି। ଖୋଜିଲେ ଆସିକି ଖାଲି ଖୋଜିକି ହଠାତ୍ ଇଏ ମନା କଲା, ବାବୁଲି ଭାଇ ନାଇଁ କହିଲା ପରେ ସେଠୁ ବନ୍ଧୁକଟା ଫଟାକିନି ବାହାର କଲେ। ମୁଁ ଛାତ ଉପରେ ଥିଲି। ଭାବୁଛି ସେଇ ଯେଉଁ ପିଲା, ସେଇ ପିଲାଙ୍କ ଭିତରୁ କିଏ ଜଣେ ଦୁଇ ଜଣ ଅଛି। କାରଣ ସେଇ ପୂର୍ବ ସମସ୍ୟା। ମୁଁ ବଞ୍ଚିକି ରହିଲେ ସାକ୍ଷୀଟା ଦେବି, ଚାଲିଗଲେ ସାକ୍ଷୀ କିଏ ଦେବ? ସେ ସେଇଥିପାଇଁ ତାଙ୍କର ଯୋଜନା ଆଗରୁ ସଫା କରିଦେଲେ, ସାକ୍ଷୀ ଫାକ୍ଷୀ କିଛି ମିଳିବନି, ବାସ୍ ବିନ୍ଦାସରେ ଖଲାସ ହେଇଯିବୁ। ଆଉ ନା, ଆମେ ପ୍ରଶାସନ ମୋତେ ବହୁତ ସହଯୋଗ କରୁଛି। ଆଜି ପିଏସ୍ଓ ମୋର ଯଦି ନଥାନ୍ତେ, ପୋଲିସ ମୋତେ ପିଏସ୍ଓ ଯଦି ନ ଦେଇଥାନ୍ତା, ତାହେଲେ ମୁଁ ଆଜି ଜୀବନ ପଳେଇଥାନ୍ତା। ମୋ ପିଏସ୍ଓ ପାଇଁ ମୁଁ ଆଜି ବଞ୍ଚିଯାଇଛି। ସେ ଆଗେ ଗୋଟେ ରାଉଣ୍ଡ ଫାୟାରିଂ କଲା ପରେ ପିଏସ୍ଓ ଗୋଟେ ରାଉଣ୍ଡ ଫାୟାରିଂ କରିଛି। ସେ ଦୁଇ ଜଣ ଆସିছে, ସେଗୁଡ଼ା କଳା ପଲସରଟା। ଆଉ ନାଇଁ, ସେ 2 ଦିନ ହେଲା ଯେଉଁ ବର୍ଷା ହେଇଛି, ଏଇଟା ଖରାପ ହେଇଯାଇଛି। ସେ ଦେଖିବା ପଛରେ ଇନଭେଷ୍ଟିଗେସନ୍ ହଉ, ପୋଲିସ ଇନଭେଷ୍ଟିଗେସନ୍ କରୁ, ଦେଖିବା।
ବେଳେ ଏଇ ଯେଉଁ ସ୍ୱରାଜ ସୋରୁମ୍ ଅଛି, ସେଠି ଯେଉଁ ବିବେକାନନ୍ଦ ମହାରଣା ବସୁଛନ୍ତି, ତ ତାଙ୍କ ଉପରେ ଆଗରୁ ମରଣାନ୍ତ ଆକ୍ରମଣ ଗୋଟେ ହେଇଥିଲା, ପୁରୁଣା କେସ୍ ଗୋଟେ ଅଛି। ତାପରେ ତାଙ୍କୁ ଗୋଟେ ପିଏସ୍ଓ ଦିଆଯାଇଥିଲା। ସେ ଆଜି ପିଏସ୍ଓ ଡ୍ୟୁଟି କରୁଥିଲେ, ଯେମିତି ସବୁବେଳେ ଡ୍ୟୁଟି କରୁଛନ୍ତି। ତ ଆଜି ପ୍ରାୟ ଗୋଟେ ବେଳେ ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିଲେ और ସେମାନେ ଚାହିଁଲେ କି କେମିତି ସେ ବାବୁଲି ଭାଇକୁ, ବାବୁଲିଙ୍କୁ ମିଶିବେ। ତା ଭିତରେ ଯେଉଁ ପିଏସ୍ଓ ଥିଲେ, ସେ ତାଙ୍କୁ, ତାଙ୍କ ନାଁ ଅଛି ମାନସ ମହାନ୍ତି, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି और ଯେଉଁ ଭିତରେ ସେମାନେ ଯିବାକୁ ଚାହୁଁଥିଲେ ତାକୁ ଅବରୋଧ କରିଛନ୍ତି। ସେଥିରୁ ସେମାନେ ଯାଇପାରିଲେ ନାହିଁ। ସେପଟେ ତାଙ୍କ ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେଲା ଭିତରେ ଯେଉଁ ବାଇକ୍ରେ ତା ପଛ ପିଲା ଯେଉଁ ବସିଥିଲା, ସେ ପଛ ପିଲା ତାର ପିସ୍ତଲ ବାହାର କରିକି କକ୍ କରିକି ଫାୟାରିଂ କରିବାକୁ ଚେଷ୍ଟା କରିଛି। ତାପରେ ଆମର ଯେଉଁ ପିଏସ୍ ଅଛନ୍ତି ମାନସ ରଞ୍ଜନ ମହାନ୍ତି କନଷ୍ଟେବଲ ହଁ, ସେ ସେଲ୍ଫ ଡିଫେନ୍ସରେ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି।
ମାନସ,
ଆଉ ସେଇ ଫାୟାରିଂ ହେଲା ପରେ ସେ ଦୁଇ ଜଣ ଯେଉଁ ଆକ୍ୟୁଜ୍ ପିଲା ଥିଲେ, ସେ ତାଙ୍କର ଯେଉଁ ବାଇକ୍ ଆସିଥିଲା, ସେ ବାଇକ୍ରୁ ସେମାନେ ଖସି ଯାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ସବୁ ଜାଗାରେ ନାକାବନ୍ଦୀ କରାଯାଇଛି, ସବୁ ଆଇଆଇସି ମାନଙ୍କୁ ଆଲର୍ଟ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି। ଜଗତସିଂହପୁର, ଯାଜପୁର, ଭଦ୍ରକ ତିନିଟା ବର୍ଡ଼ରିଂ ଆଇଆଇସି ମାନଙ୍କୁ, ତାଙ୍କର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆମ special squad plus district independent team ଏଥିରେ କାମ କରୁଛନ୍ତି। और ଏଥିରେ ମୁଁ ବିଶେଷ ରୂପରେ କହିବି କି ଯେଉଁ ଆମର ପିଏସ୍ଓ ଥିଲେ, ସେ ପିଏସ୍ଓ ବହୁତ ଭଲ କାମ କରିଛନ୍ତି। और ଯେଉଁମାନେ ଆସିଥିଲେ ତାଙ୍କ ଭିତରେ ଆକ୍ସେସ୍ ନ ଦେଇକି ନିଜ ଜୀବନର ଚିନ୍ତା ନ କରିକି ଯେଉଁ ପ୍ରୋଟେକ୍ଟ ଥିଲେ ତାଙ୍କ ଲାଇଫ୍ ବଞ୍ଚିଛନ୍ତି। ତ ତାଙ୍କର ସାହସର ମୁଁ ସାହସ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ମୁଁ ନିଜେ ସ୍ପଟ୍କୁ ଆସିକି ସବୁ ଦେଖିଥିଲି। ଆଉ ଆମର SDPO, IIC, town IIC, special squad ଆଉ ଅନ୍ୟାନ୍ୟ ଥାନାମାନେ ମିଶାଇକି ଶୀଘ୍ରରେ ଆମେ ଏ କେସ୍ର ପର୍ଦ୍ଦାଫାଶ କରିବୁ। ଯେଉଁ ଆକ୍ୟୁଜ୍ ଥିଲା ତାଙ୍କୁ ଶୀଘ୍ର ଧରିବୁ।